ମାଫିଆ ବିଜୟ ମାଲ୍ୟା 9,000 କୋଟି ଟଙ୍କାର ଦୁର୍ନୀତି କରି ବିଦେଶରେ ଲୁଚିଛି। କଣଟା କରିଛି ତମର ଆଇନ? ଏ ଦେଶର ରାଜନୈତିକ ନେତାମାନେ ସରକାରୀ ଯୋଜନାରେ ଶହ ଶହ କୋଟି ଟଙ୍କା ଲୁଟୁଛନ୍ତି। କଣଟା କରିଛି ତମର ଆଇନ? କଳାବଜାରୀ ବ୍ୟବସାୟୀମାନେ କୋଟି କୋଟି ଟଙ୍କା ଟାକ୍ସ ଫାଙ୍କି ଦେଇ ଖସି ଯାଉଛନ୍ତି। କଣଟା ତାଡ଼ି ପକେଇଛି ତମର ଆଇନ? ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମର ଶିକାର ହେଲା। ବିଚାରୀଟା ଜୀବନ ସହିତ ଯୁଦ୍ଧ କରି କରି ଶେଷରେ ମରିଗଲା। ଯେ ପ୍ରକୃତ ଅପରାଧୀ ତାକୁ 18 ବର୍ଷ ହେଇନଥିଲା ବୋଲି ଜୁଭେନାଇଲ କୋର୍ଟରେ 3 ବର୍ଷର ସଜା ହେଲା। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥ, ତା ନୀତି ବଦଳିଗଲା। ଯୋଉଟା ରାତ୍ରିର ଚତୁର୍ଥ ପ୍ରହରରେ ହବା କଥା, ସେଇଟା ପ୍ରକାଶ ଦିବାଲୋକରେ ହେଲା। ରତ୍ନ ଭଣ୍ଡାର ଚାବିକାଠି ହଜିଗଲା। କଣଟା କରୁଛି ତମ ଆଇନ?
ତା ବୋଲି ତମେ ଆଇନକୁ ହାତ ମୁଠା।